ବୋଲ ଆନନ୍ଦେ ହରି ବୋଲ। ନାରାୟଣଂ ନମସ୍କୃତଂ ନରଶୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟେ ମୁଦିରୟେତ୍। ଅଣାଙ୍କାରଂ ମହାଶୂନ୍ୟଂ ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଶ୍ରୀ ଭଗବାନ। ଭଗବାନ ଭାଗବତାନଞ୍ଚ ମୁଖସ୍ଖଳିତଂ ଅକ୍ଷରଂ ଶ୍ରୀ ଅକ୍ଷରଂ ମହାବୀଜଂ ଅନନ୍ତଂ ତଂ ନିଯୋଜୟତ୍। ଚତୁର୍ବିଂଶତି ବ୍ରହ୍ମାଣଂ ଚତୁର୍ଷୋଳକେଶ ନାରାୟଣ ନାରଦଂ ଦଶମ ଷୋଳକେ ବ୍ୟାସ ଚୈବ ଶତାନି ଚ ଅଷ୍ଟାଦଶ ସହସ୍ରେଷୁ କୃତ୍ୟା ସତ୍ୟବତୀ ସୁତ ଶୁକଭ୍ୟଂ ଉପଦେଶେନ ପରୀକ୍ଷିତଂ ନିଯୋଜୟତ୍। ଶୁକ ପରୀକ୍ଷିତ ସମ୍ବାଦଂ ନାରଦଂ ବସୁଦେବୟୋ କବି ନିମିରାଜ ସମ୍ବାଦଂ ଅବଧୂତଂ ଯଦୁରାଜନ କୃଷ୍ଣ ଉଦ୍ଧବ ସମ୍ବାଦଂ ସୁତ ଶୌନକ ମୁନୀନାଂ ଏତାନି ଷଡ଼ ସମ୍ବାଦଂ ଭଗବତଂ ଭାବୁକା ଜନା। ଭଗବତଂ ଭାବୁକା ବୀଜଂ ତତୃ ଅଙ୍କୁରମନ ଶ୍ରଦ୍ଧା ଉତ୍ପତ୍ତିତେ ବଲ୍ଲି ବିରକ୍ତାୟଂ ପଲାଶକ ଚେତନାୟଂ ଭଗବତ ପୁଷ୍ପ ଜ୍ଞାନସ୍ୟ ଫଳତିଷ୍ଠତି। ଫଳଦା ସାଧୁ ମେ ପ୍ରେମ ବକ୍ଷ୍ୟାମି ସାଧୁ ସଙ୍ଗମେ। ନାହୁଁ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ପରମାନନ୍ଦ ହେ ମାଧବ ପୁରୀ ରହିଛ ସର୍ବଜୀବ। ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚକାଡୋଳା। ସେ ଚକାଡୋଳାଙ୍କ ପୟରି ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ କହି ଦିନ ଯାଉ, ହା କୃଷ୍ଣ କହି ଯାଉ ଦିନ, ମୋତେ ଉଦ୍ଧାର ନାରାୟଣ, ମୋତେ ଉଦ୍ଧାର ନାରାୟଣ। ବୋଲ ଆନନ୍ଦେ ହରି ବୋଲ। ଅଷ୍ଟାଦଶ ଅଧ୍ୟାୟ। ଶ୍ରୀ ଶୁକୋବାଚ। କହନ୍ତି ସୁତ ସୁଧ ଚେତା, ଶୁଣ ସକଳ ବ୍ରହ୍ମବେତା। ଦ୍ରୋଣ କୁମର ଶରାଘାତେ ପ୍ରାଣେ ବଞ୍ଚିଲା ଗର୍ଭବତୀ। ଗୋବିନ୍ଦ ଅନୁଗ୍ରହ ଭାବେ ବଞ୍ଚିଲା ଜନନୀର ଗର୍ଭେ। ବ୍ରାହ୍ମଣ କୋପେ ଶାପ ଦେଲା, ତକ୍ଷକ ଦଂଶୁ ସେ ବୋଇଲା। ତେଣୁ ତକ୍ଷକ ତାକୁ ବଳି ଦେହେ ଦଂଶିଲା ଗଙ୍ଗା ଜଳି। ମରଣ ଜାଣି ମହୀପତି ହୃଦୟେ ଚିନ୍ତିଲା ଶ୍ରୀପତି। କୃଷ୍ଣ ମହିମା ପରିମାଣି ବ୍ୟାସନନ୍ଦନ ମୁଖୁ ଶୁଣି। ଗଙ୍ଗା ଏ ଗଙ୍ଗାରେ ଛାଡ଼ି ନିଜ ପ୍ରାଣ ଗୋବିନ୍ଦେ ପଶିଲା ତକ୍ଷଣ। କୃଷ୍ଣର ଗୁଣ ଗାଥା ପନ୍ତି ଇଆଦି ହୃଦୟରେ ଚିନ୍ତି। କୃଷ୍ଣର କଥାମୃତ ତୁଣ୍ଡେ କହିଁ ରୋମାଞ୍ଚ ଯାଉ ପିଣ୍ଡେ। ଏ ସଦା କାଳେ ଯେ ତାହା ଚିନ୍ତି, ମରଣେ କିବା ତାଙ୍କ ଭ୍ରାନ୍ତି। ସେ ରାଜା ଯେତେ ଦିନ ଥିଲା ସଂସାରେ କଳି ନ ପଶିଲା। ନନ୍ଦ ଚନ୍ଦନ ନନ୍ଦ ନନ୍ଦନ ଯେତେବେଳେ ତନୁ ଛାଡ଼ିଲା ମହୀତଳେ, ତକ୍ଷଣେ ଅଧର୍ମ ପୁରୁଷ ସଂସାରେ ହୋଇଲା ପ୍ରବେଶ। ସେ ରାଜା ତାକୁ ସ୍ଥାନ ଦେଇ ସାରଙ୍ଗ ପ୍ରାୟ ସରଦାଇ। ଏ କୁଶଳ କର୍ମ ଯେ କରନ୍ତି ସେ ଫଳ ଏ ଦେହେ ଭୁଞ୍ଜନ୍ତି। ଇତର କର୍ମ ନ ଲାଗଇ, ଯେ ଶୁଭ କର୍ମେ ନୀତି ଥାଇ। ଯେ କଳି ଯୁଗ ଭୟଙ୍କର, ସ୍ୱଭାବେ ସୁଧୀର ଗଭୀର। ନିରତେ ଅପମୃତ ଦେହି, ସିଂହର ପ୍ରାୟକ ଭ୍ରମଇ। ପ୍ରମଥ ପ୍ରାୟ ବଳ ମଧ୍ୟେ, ସେ କଳି ବିହରେ ଆନନ୍ଦେ। ଏ ପରୀକ୍ଷିତ ଗୁଣ ଗାଥା, କହେ ନିରତେ କୃଷ୍ଣ କଥା। ଭାବେ କହିଲି ତୁମ୍ଭ ଆଗେ, ଯେଣୁ ପୁଛିଲ ଅନୁରାଗେ କୃଷ୍ଣର ଯେତେ ଗୁଣ ଗାଥା। ଏ ସାଧୁ ଜନ ମଧ୍ୟେ କଥା, ଯାର ମହିମା ଶୁଦ୍ଧ ଚିତ୍ତେ, କହି ବଞ୍ଚନ୍ତି ସାଧୁ ଯୁତେ। ନିତ୍ୟେ ଯେ ତାର ପାଦ ଚିନ୍ତି, ନିଶ୍ଚୟ ଗୋବିନ୍ଦେ ସେ ପଶନ୍ତି। ସୁତ ବଚନ କର୍ଣ୍ଣେ ଶୁଣି, ଶୌନକ ଆଦି ବିପ୍ରମଣି। ଆନନ୍ଦେ ଉଠି ସର୍ବଜନ, କର ପ୍ରସାରୀ ଅନ୍ୟେ ଅନ୍ୟ। ସୁତକୁ କରନ୍ତି କଲ୍ୟାଣ, ଭୋ ସୁତ ସାବଧାନେ ଶୁଣ। ଶୌନକ ଉବାଚ, ନିର୍ମଳ ଯଶ ଗୁଣ ଦେହି, ଏ ଚିର ଜୀବିତ ହୁଅ ତୁହି। ଆମ୍ଭେ ଯେ ନର ଦେହ ବହି, ତୋର ନିକଟେ ସୁଖେ ରହି। କୃଷ୍ଣ ଅମିୟ କଥା ମାନ, ତୋର ବଦନୁ କଲୁ ପାନ। କରି ବଞ୍ଚିଲୁ ଦିନା କେତେ, ଶୁଦ୍ଧ ବିବେକ ଜ୍ଞାନ ମତେ। ଏ ଯଜ୍ଞ କର୍ମ ଆମ୍ଭ ଚିତ୍ତ, ବେଦ ବଚନେ ମୋହଗତ। ଏ ଯଜ୍ଞ ଧୂମେ ଧୂଆକୁଳ, ଆମ୍ଭର ଆତ୍ମାହୀନ ବଳ। ଏ ଫୁଟିଲୁ ଯଜ୍ଞ ବାଟେ ରହି, ପଥୁକି ଯେତେ ଶ୍ରମ ପାଇଁ। ତୁ ଯେ ଆମ୍ଭର ଶ୍ରମ ଜାଣି, କୃଷ୍ଣର କଥାମୃତ ବାଣୀ ପାନ କରାଇ ଶ୍ରୁତି ମାର୍ଗୀ, ଆମ୍ଭ ଜୀବନ ରଖ ଏବେ। ହରି ଭକତ ଜନ ସଙ୍ଗୀ, ଯେ ପ୍ରାଣୀ ବଞ୍ଚେ ନାନା ରଙ୍ଗେ। ସେ ସାଧୁ ସଙ୍ଗେ ସ୍ୱର୍ଗ ମୁଖ୍ୟ, କେ ତୁଲ୍ୟ କରିବ ପ୍ରତ୍ୟକ୍ଷ। ଏଣୁ ଯେ କରେ ସାଧୁ ସଙ୍ଗ, ସେ ତରେ ଏ ଭବ ତରଙ୍ଗ। ପ୍ରାଣୀ ଜୀବନେ ଆଶା ଯେତେ, ଅଧିକ କିବା ଏ ଜଗତେ। କୃଷ୍ଣର ରସ କଥା ଯେତେ, ତାହା ବିଶ୍ୱାସୀ ଦୃଢ଼ ଚିତ୍ତେ। କେ ଅନ୍ତ ଜାଣିବ ତାହାର, ଯେ କର୍ଣ୍ଣେ ଜିହ୍ୱା ସୁଖ କର। ଯାହା ଯାହା ଗୁଣରେ ଅନ୍ତ ନାହିଁ, ସ୍ୱଭାବେ ନିର୍ଗୁଣ ବୋଲାଇ। ଭବ ବିରଞ୍ଚି ଯାର ଅନ୍ତେ, ପ୍ରମାଣି ନପାରେ ଜଗତେ। ଏଣୁ ଭକତ ପ୍ରାଣୀଙ୍କର ଭାବୁକ ମଧ୍ୟେ ତୁମ୍ଭେ ବର। ମହତ ପ୍ରାଣୀଙ୍କ ଶରଣ, ଯାହାର ଅଭୟ ଚରଣ। ସେ କୃଷ୍ଣ ଉଦାର ଚରିତ, ବିଶୁଦ୍ଧ ରସେ ଆମ୍ଭ ଚିତ୍ତ। ଲଭିଲା ମଧୁକର ପ୍ରାୟେ, ଭୋ ମୁନି କହ ତୁ ସଦୟେ। କହ ଗୋବିନ୍ଦ ଗୁଣ ଗାଥା, ଯେଣେ ଛାଡ଼ିବ ଭବ ଚିନ୍ତା। ସେ ମହାଭାଗ ପରୀକ୍ଷିତ, ଭକ୍ତଙ୍କ ମଧ୍ୟେ ବୁଦ୍ଧିବନ୍ତ। ବ୍ୟାସନନ୍ଦନ ସାଧୁବାଣୀ, ଆନନ୍ଦେ ଗଙ୍ଗା ତୀରେ ଶୁଣି। ଗରୁଡ଼ ଧ୍ୱଜ ପାଦ ତଳେ, ପ୍ରାଣ ନିବେଶୀ ଗଙ୍ଗା ଜଳେ। ପଶିଲା ସର୍ବ ଦୁଃଖ ତେଜି, ହରି ଚରଣେ ଭାବ ବୁଝି। ତାର ଚରିତ ଯୋଗ ସାର, ଯେଣୁ ସେ ଭକ୍ତ ମଧ୍ୟେ ବର। ଏ ଅନନ୍ତ ଚରିତ ସଂଯୁକ୍ତ, ଯେ କର୍ମକୃତ ପରୀକ୍ଷିତ। ସେ ଯେଉଁ ଭାଗବତ ପୁଣ୍ୟ, କହିଁ ତୋଷିବ ଆମ୍ଭ ମନ। ଶୁଣି କହନ୍ତି ସୂତ ମୁନି, ବିପ୍ରଙ୍କ ଭାବେ ହୃଦେ ଘେନି। ସୂତ ଉବାଚ, କହନ୍ତି ଭାଗ୍ୟ ଏ ମୋହର, ଏ ବୃଦ୍ଧଙ୍କ ମଧ୍ୟେ ପୁରସ୍କାର। ଏ ଭବେ ଜନ୍ମ ମୋର ଦେହି, ଦୁଷ୍କୃତ କୂଳ ମଧ୍ୟେ ରହି, ମହତ ଜନଙ୍କୁ ଯେ ପାଇଁ, ତାର ଦୁଷ୍କୃତ ଦୋଷ କାହିଁ? କୃଷ୍ଣର ନାମ ଯେ ଗୁଣନ୍ତି, ଯେ ଅବା ଶ୍ରବଣେ ଶୁଣନ୍ତି, ସେ ହରି ସର୍ବଭୂତେ ଥାଇ ଶରଣ ରକ୍ଷଣ ବୋଲାଇ। ଯାର ନିରୋଧେ ବେଦ ପଥ, ଅନନ୍ତ ଶକ୍ତି ଯେ ଅନନ୍ତ, ଯୋଗ ସମାଧି ପଥେ ଚିନ୍ତି, ଯେ ଲକ୍ଷ୍ମୀ କଟାକ୍ଷ ହୋଇଛନ୍ତି, ସେ ଲକ୍ଷ୍ମୀ ସର୍ବଗୁଣ ଛାଡ଼ି, ଯାର ଚରଣେ ଚିତ୍ତ ବଢ଼ି, ନିତ୍ୟେ ବସଇ ବକ୍ଷସ୍ଥଳେ, ଧ୍ୟାନେ ନିରୂପି ପାଦ ମୂଳେ। କୃଷ୍ଣର ପାଦ ପଦ୍ମ ଗନ୍ଧେ, ଭୃଙ୍ଗ ସେବନେ ବନେ ମକରନ୍ଦେ, ଯାହାର ପାଦ ପଦ୍ମ ଲାଗି, ସ୍ୱଭାବେ ଗଙ୍ଗା ସୌଭାଗୀ। ଏ ଯେ ଜଳେ ବିରଞ୍ଚି ଆନନ୍ଦେ, ପୂଜିଲେ ଯାର ପଦ୍ମପାଦେ, ସେ ଗଙ୍ଗା ଜଳ ଏ ଜଗତେ, ପୂଜନ୍ତି ବିରଞ୍ଚି ସହିତେ, ପୂଜନ୍ତି ବିରଞ୍ଚି ସହିତେ। ବୋଲାନନ୍ଦେ ହରିବୋଲ। ଯେ ଗଙ୍ଗା ନାମ ଉଚ୍ଚାରଣେ ପ୍ରାଣୀ ତରନ୍ତି ଭବବଣେ, ସେ ଜଳ ପବିତ୍ର ଜଗତେ ଚିନ୍ତି ନ ପାରେ ମୁନି ସନ୍ତେ। ଏମନ୍ତ ଯାହାର ମହିମା, ତା ବିନୁ କେବା ପୁଣ୍ୟତମା, ଯାର ଚରଣ ସିଦ୍ଧ ଗଣେ, ଏ ସମାଧି ଯୋଗ ଆଚରଣେ, ତାର ବିଷୟ ମୁନିଗଣ ନିତ୍ୟେ କରନ୍ତି ସୁମରଣ। ଭକ୍ତି ସମାଧି ଦୃଢ଼ ମନେ, ତରନ୍ତି ସଂସାର ବନ୍ଧନେ। ଏ ଅର୍ଜୁନ ଆଦି ମୁନି ଯେତେ, ପୂର୍ବେ ଯେ ପଚାରିଛନ୍ତି ମୋତେ, କହ ଶ୍ରୀକୃଷ୍ଣର ମହିମା, କି ଅବା ତାର ଗୁଣ ସୀମା। କହିଲି ତାର ମୁଖ ଚାହିଁ, ଯେହ୍ନେ ଆକାଶ ଅନ୍ତ ନାହିଁ। କୃଷ୍ଣର ମହିମା ତେମନ୍ତ, ଯେ ପକ୍ଷୀ ଉଡ଼େ ଯେତେ ପଥ, ତାର ବାରତା ସେ ଜାଣଇ, ଅଧିକେ ନ ପାରନ୍ତି ନ ପାର। ତାର ବାରତା ସେ ଜାଣନ୍ତି, ଅଧିକେ ନ ପାରନ୍ତି ଚିନ୍ତି। ଏଣୁ ପଣ୍ଡିତ ଜନ ଯେତେ, ଜ୍ଞାନ ବିଚାରି ଏ ଜଗତେ, କୃଷ୍ଣର ମହିମା ବିଚାରି, ସହସ୍ର ଜନ୍ମେ କେବା ପାରି। ଏବେ ହୋ ଶୁଣ ବିପ୍ରଜନେ, ହରିଚରିତ ସାବଧାନେ। ଯେ ପରୀକ୍ଷିତ ଏକ ଦିନେ, ମୃଗୟା ଅର୍ଥେ ଗଲା ମନେ, ମୃଗ ନ ପାଇଁ ଘୋର ବନେ, କ୍ଷୁଧିତ ତୃଷିତ ବଦନେ, ଜଳ ନ ପାଇଁ ପଥ ଶ୍ରମେ, ମିଳିଲା ମୁନିଙ୍କ ଆଶ୍ରମେ। ଦେଖଇ ଏକ ବୃକ୍ଷ ମୂଳେ, ବ୍ରାହ୍ମଣ ଆସନ ନିଶ୍ଚଳେ, ଆନନ୍ଦେ ମୁଦ୍ରିତ ଲୋଚନେ, ଆତ୍ମା ନିବେଶୀ ଯୋଗ ଧ୍ୟାନେ, ଅନ୍ତେ ନିଶ୍ଚଳ ମନ ବୁଦ୍ଧି, ପବନ ନବଦ୍ୱାରେ ରୁନ୍ଧି, ଇନ୍ଦ୍ରିୟ ଗଣ ପରିହାରି, ଧ୍ୟାନେ ପ୍ରବେଶ ନିତ୍ୟ ପୁରୀ, ଆଧାର ନାଭି ହୃଦେ ଉର୍ଦ୍ଧେ, ମନ ପବନ ବ୍ରହ୍ମରନ୍ଧ୍ରେ, ସର୍ବବିକାରୁ ସେ ଅତୀତ, ସ୍ଥାନ ନିବେଶୀ ବ୍ରହ୍ମସୂତ, କପିଳ ଜଟା ଭାର ଶିରେ, ହରିଣ ଚର୍ମର ଉପରେ। ଏମନ୍ତେ ବିପ୍ରଙ୍କୁ ଅନାଇ, ତୃଷିତ ତାକୁ କଣ୍ଠ ଭୋଇ, ଜଳ ମାଗିଲା ମହାରାଜା, ଇଚ୍ଛଇ ଆପଣାର ପୂଜା। ଏ ଉଦକ ଆସନ ଏ ଆଦି, ଅତିଥି ପୂଜାର ପ୍ରସିଦ୍ଧି, ଅର୍ଘ୍ୟ ସୁକୃତ ସାଧୁବାଣୀ, ନ ଲଭି କୋପେ ନୃପମଣି। ମନେ ବିଚାରି ନୃପ ରାଜା, ଅବଜ୍ଞା କଲା ମୋତେ। କ୍ଷୁଧା ତୃଷାରେ ଜଳେ ମନ, କ୍ଷଣେ କ୍ଷଣେକେ ଅଚେତନ।
ପ୍ରଚଣ୍ଡ କ୍ରୋଧେ କୋପାନଳେ ମୃତ ଉରଗ ଧନୁ ହୁଳେ ବ୍ରାହ୍ମଣ ଗଳେ ସର୍ପ ଦେଲା। ତକ୍ଷଣେ ନିଜ ପୁରେ ଗଲା। ପଥେ ଚଳଇ ନୃପମଣି ବ୍ରାହ୍ମଣ କଥା ମନେ ଗୁଣି ବୋଲଇ କପଟ ଏହାର ନିଶ୍ଚଳ ସମାଧି ଗୋଚର। ଏଡ଼େ ଅବଜ୍ଞା ନର ଦେହେ କ୍ଷତ୍ରିୟ ଜନ୍ମେ କେବା ସହେ। ଏମନ୍ତେ ଗଲା ନରନାଥ ତକ୍ଷଣେ ବ୍ରାହ୍ମଣର ସୁତ ବାଳକ ସଙ୍ଗେ କ୍ରୀଡ଼ା କରି ତେଜେ ଅନଳ ରୂପ ଧରି। ରାଜାର ଆଗମନ କଥା ପିତାର ଯେମନ୍ତ ବ୍ୟବସ୍ଥା। ବାଳକ ମୁଖୁ ଶୁଣି କୋପେ ମିଳିଲା ପିତାର ସମୀପେ। ପିତାର କଣ୍ଠେ ସର୍ପ ଦେଖି ଏ କୋପେ ଚଞ୍ଚଳ କଲା ଆଖି। ସଂସାର ଧର୍ମ ଯେ ପାଳକ ଦେଖି ତାହାର ଅବିବେକ ଶ୍ୱାନର ପ୍ରାୟ ଚେଷ୍ଟା କଲା। ହେଳେ ଏ ବିପ୍ରଙ୍କୁ ଲଙ୍ଘିଲା। ବ୍ରାହ୍ମଣେ ଛନ୍ତି ଯାକୁ ବରି ସକଳ ଯାଗ ଆଦି କରି। ଶ୍ୱାନର ପ୍ରାୟ ଦୂରେ ଥାନ୍ତି ସେ ଭାଣ୍ଡ ଭୋଜନ କରନ୍ତି। ବ୍ରାହ୍ମଣେ କ୍ଷତ୍ରିୟଙ୍କୁ ବରି ଯଜ୍ଞରେ ଦ୍ୱାରପାଳ କରି। ପଥଗାମୀ ଦଣ୍ଡବର୍ତ୍ତୀ ଯେ ବିଷ୍ଣୁ ଜାତ ଏ ଜଗତେ। ସେ ଯେଣୁ ନିଜ ପୁରେ ଗଲା ତେଣୁ ଏ ଅବଜ୍ଞା ହୋଇଲା। ଏ ପ୍ରାଣୀ ସଂସାରେ ରହିଲେ ଧର୍ମ ନଥିବ ଏଥି ବଲେ। ଦେଖ ମୋହର ବିପ୍ରପଣ କରିବି ଏଥିର କାରଣ। ଏମନ୍ତେ ବାଳକ ଯେ କହି ରଙ୍ଗ ନୟନେ ରୋଷ ବହି କୌଶିକୀ ଜଳେ ହସ୍ତ ଭରି ମାର୍ଜନାଂ ଆଚମନ ସାରି। ରାଜା ଉଦ୍ଦେଶ୍ୟେ କରି ମନେ ବ୍ରଜ ବଜ୍ର ପ୍ରହାରଣ ବଚନେ। ଅଧର୍ମ ସମ୍ପଦ ବିଚାର ଅନ୍ୟାୟ କଲା ଯେ ପାମର। ଆଜୁ ଶପଥ ଦିନ ଶେଷେ ତକ୍ଷକ ଆସି ମହାରୋଷେ। ତାର ଶରୀର ବେଗେ ଖାଉ ଏ ପାପୀ ଜଗତେ ନଥାଉ। ମୋର ପିତାର ଦ୍ରୋହ କରି ଏ କିମ୍ପା ଥିବ ଦେହ ଧରି। ଏମନ୍ତ ଶାପ ତାକୁ ଦେଇ ମିଳିଲା ପିତା ପାଶେ ଯାଇ। ପିତାର ଗଳେ ସର୍ପ ଦେଖି କାନ୍ଦଇ ଅତି ଦୁଃଖେ ଦୁଃଖୀ। ସୁତ ରୋଦନ କର୍ଣ୍ଣେ ଶୁଣି ଧ୍ୟାନ ତେଜିଲା ବିପ୍ରମଣି। ସେ ଅଙ୍ଗିରସ ନିଜାସନେ ଏ ଚାହିଁଲା ଉନ୍ମୀଳ ଲୋଚନେ। ଆପଣା ଗଳେ ସର୍ପ ଦେଖି ଉଠିଲା ଆସନ ଉପେକ୍ଷି। ଗଳାରୁ ସର୍ପକୁ ପକାଇ ପୁଛଇ ପୁତ୍ର ମୁଖ ଚାହିଁ। ହେ ପୁତ୍ର, କାନ୍ଦୁ କିସ ଅର୍ଥେ? କେ ପ୍ରାଣୀ ଶୋକ ଦେଲା ତୁତେ? ପିତା ବଚନ ଶୁଣି ବଳା ସଂକ୍ଷେପି ସମସ୍ତ କହିଲା। ସୁତ ବଚନ ଶୁଣି କନେ କୋପ ବସିଲା ପିତା ମନେ। ପୁତ୍ରକୁ ଚାହିଁ କୋପ ଭରେ କହଇ ନିଷ୍ଠୁର ଉତରେ। ଏ ଅଳପ ଅପରାଧେ ତୁଇ ଦୁର୍ବୁଦ୍ଧି ହୋଇଲୁ କିପାଇଁ? ଯାହାର ଭୁଜ ଆଶ୍ରେ କରି ଧନ ସମ୍ପଦ ସୁଖ ଶିରୀ ଏ ପ୍ରଜା ଏ ସୁଖ ଯେ ଭୁଞ୍ଜନ୍ତି, କେ ଅଛି ତାର ଦ୍ରୋହ ଚିନ୍ତି? ବିଷ୍ଣୁର ଅଂଶେ ନରପତି ଜନମି ମେଦିନୀ ପାଳନ୍ତି। ଏବେ ରାଜାର ଅନ୍ତେ ମଇ ଚୌର୍ଯ୍ୟ ବଳେ ଦର୍ପ ବହି ଧନ ହରିବେ ଅନ୍ୟ ଅନ୍ୟେ ପ୍ରଜା ପଶିବେ ଘୋର ବନେ। ଧର୍ମ ଛାଡ଼ିବ ଚାରିପାଦେ ଯେବେ ଲିହିଲା ଅଛି ବେଦେ। ସେ ଧର୍ମ ତେଜି ଦୂରାନ୍ତରେ ପଶିବେ ଅଧର୍ମ ଭାବରେ। କେହୁ ବର୍ତ୍ତିବେ ଅର୍ଥ କାମେ ବର୍ତ୍ତିବେ ଶ୍ୱାନ କପି ଧର୍ମେ। ଯେ ଧର୍ମ ପାଳେ କରି ସ୍ଥିତି ସୁକୃତବନ୍ତ ଚକ୍ରବର୍ତ୍ତୀ।
ଏ କଲା ଯେ ତିନି ଅଶ୍ୱମେଧି, ଆଗମ ନିଗମ ପ୍ରସିଦ୍ଧି। କ୍ଷୁଧା ତୃଷାରେ ବୁଲିବନି ମିଳିଲା ମୋହର ଆଶ୍ରମେ। ତାହାକୁ ଆସ୍ଥା ତୁ ନ କଲୁ, ବିଶେଷ ଘୋର ଶାପ ଦେଲୁ। ସେ ଆମ୍ଭ ଶାପ ଯୋଗ୍ୟ ନୁହେଁ, ଅଶେଷ ଧର୍ମେ ଦେହ ବହେ। ନିଷ୍ପାପ ଭୃତ୍ୟକୁ ଯେ ବଳେ, ଦ୍ରୋହ ଚିନ୍ତନ୍ତି ଅବହେଳେ। ଅଳପ ଦୋଷେ ତୁ ବାଳକ, ମୋହର ମନେ ଦେଲୁ ଶୋକ। ଏମନ୍ତେ ମନେ କୃଷ୍ଣ ଧ୍ୟାଇ, ବ୍ରାହ୍ମଣ ବୋଲେ ତ୍ରାହି ତ୍ରାହି। ଓ ନାଥ କରୁଣା ସାଗର, ବାଳକ ଦୋଷ କ୍ଷମା କର। ତୋହର ଭକ୍ତ ଜନ ଯେତେ, କୋପ ନଥାଉ ତାଙ୍କ ଚିତ୍ତେ। ପ୍ରାଣୀଙ୍କ ଅପରାଧ ସହୁ, ତୋହର ଭାବ ନୀତି ବହୁ। ଅତି ଅନ୍ୟାୟ କର୍ମ ମୋର, ସୁକର୍ମହୀନ ଦୁରାଚାର। ନିରପରାଧେ ଦ୍ରୋହ ଚିନ୍ତି, ଏ ମୋର ଚିତ୍ତେ ଗୁରୁ ଭ୍ରାନ୍ତି। ଏଡ଼େ ଅଧର୍ମ କରି ମୋର ଦେହେ ଲଭିଲୁ ଦାମୋଦର। ଏ ଦୁଃଖ ମୁଁ ଲଭିଲି ନିକଟେ, ଏ ଘୋର ସଂସାର ସଙ୍କଟେ। ଏମନ୍ତେ ପୁତ୍ର ଅପରାଧେ, ମହତ ଶାସ୍ତ୍ର ଅପବାଦେ। ଅନୁତାପିତ ବିପ୍ରବର କହେ ଗୋବିନ୍ଦ ରକ୍ଷା କର। ରାଜା ଯେ ଅପରାଧ କଲା, ସେ କଥା ମନେ ନ ଘେନିଲା। ନର ଲୋକେ ସାଧୁ ଯେତେ, କୋପ ନ ବସେ ତାଙ୍କ ଚିତ୍ତେ। ପ୍ରାଣୀଙ୍କ ଦୋଷ ନ ଧରନ୍ତି, ସମତା ଦୃଷ୍ଟି ଆଚରନ୍ତି। ସୁସାଧୁ ଜନଙ୍କର କଥା କେବେ ହେଁ ନୁହଁ ଅନ୍ୟଥା। କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ସୁଜନ ଜନଙ୍କର ହିତେ ଯେବା ପ୍ରକାଶେ ମୋର ଚିତ୍ତେ। ସୁଜନେ ନ ଘେନ ମୋ ଦୋଷ, ମୁଁ ତୁମ୍ଭ ଦାସଙ୍କର ଦାସ। ମୁଁ ତୁମ୍ଭ ଦାସଙ୍କର ଦାସ। ବୋଲାନନ୍ଦେ ହରିବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ପ୍ରଥମସ୍କନ୍ଧେ ପରୀକ୍ଷିତ ବ୍ରହ୍ମଶାପ ଲଙ୍ଘନେ ନାମ ଅଷ୍ଟାଦଶ ଅଧ୍ୟାୟ।